ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୁଣନୀୟକ ଗୁଣିତକ ପଢ଼ିବା। ପ୍ରଥମେ ଗୁଣନୀୟକ, ପରେ ଗୁଣିତକ ପଢ଼ିବା। ଗୁଣନୀୟକ କ'ଣ ତାହା ପ୍ରଥମେ ଜାଣିବା, ତାପରେ ଆଜି ଆମେ ଗୁଣିତକ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁଣନୀୟକର ସଂଜ୍ଞାଟି ହେଲା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜିତ ହୁଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଉଦାହରଣ ଦେଖନ୍ତୁ, 24। 24କୁ ଆମେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କରିପାରିବା? 24କୁ ଆମେ ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କରି ଆମେ 24 ପାଇବା, ସେହି ସଂଖ୍ୟା ଗୁଡ଼ିକ ଦ୍ୱାରା 24 ବିଭାଜିତ ହେବ। 1 ଓ 24କୁ ଗୁଣନ କଲେ ଆମେ 24 ପାଉଛେ। 2 ଓ 12କୁ ଗୁଣନ କଲେ 24 ପାଉଛେ। ଅର୍ଥାତ୍ ଆମେ ଯଦି 24କୁ 1ରେ ଭାଗ କରିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇଯିବ ଆଉ ଭାଗଫଳ ହିସାବରେ 24 ମିଳିବ। ହେଲା, ଅର୍ଥାତ୍ ଏଇ 1 ଓ 24କୁ ଆମେ 24ର ଗୋଟିଏ ଗୋଟିଏ ଗୁଣନୀୟକ ବୋଲି କହିବା। ଠିକ୍ ସେହିପରି 24ର ଆଉ ଦୁଇଟି ଗୁଣନୀୟକ ହେବେ 2 ଓ 12। ଠିକ୍ ସେହିପରି ଆଉ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଭାଗ କଲେ, କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମେ 24 ପାଇବା, ଦେଖିବା। ଦେଖନ୍ତୁ, ଏଠି ଅଛି 3 ଆଉ 8। 3 ଆଉ 8କୁ ଗୁଣିଲେ ମଧ୍ୟ 24 ହେଉଛି। ଅର୍ଥାତ୍ ଆମେ ଯଦି 24କୁ 3ରେ ଭାଗ କରିବା, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ ଓ 8 ମିଳିବ। ଠିକ୍ ସେହିପରି 24କୁ ଯଦି ଆମେ 8ରେ ଭାଗ କରିବା, ସମ୍ପୂର୍ଣ୍ଣ ବିଭାଜିତ ହେବ ଓ 3 ମିଳିବ। ହେଲା, ଭାଗଫଳ କେତେ ମିଳିବ? 3 ମିଳିବ, ଭାଗଶେଷ 0 ହେଇଯିବ। ଅର୍ଥାତ୍ 24ର ଆଉ ଦୁଇଟି ଗୁଣନୀୟକ ହେଲେ 3 ଓ 8। ଠିକ୍ ସେହିପରି ଆଉ କେଉଁ କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ 24 ମିଳିବ, ଦେଖିବା। ଦେଖନ୍ତୁ, ଏଇଠି ଅଛି ତଳରେ 4 ଓ 6କୁ ଗୁଣିଲେ ମଧ୍ୟ 24 ମିଳୁଛି। ତେଣୁ ଯଦି ଆମେ 24କୁ 4ରେ ଭାଗ କରିବା, 24କୁ ଯଦି ଆମେ 4ରେ ଭାଗ କରିବା, ତାହେଲେ 6 ମିଳିବ। 24କୁ ଯଦି ଆମେ 6ରେ ଭାଗ କରିବା, ତାହେଲେ 4 ମିଳିବ ଆଉ ଭାଗଶେଷ ହିସାବରେ ସବୁ କ୍ଷେତ୍ରରେ 0 ମିଳିବ। ଅର୍ଥାତ୍ 24, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଦିଆଯାଇଛି 1, 2, 3, 4, 6, 8, 12 ଓ 24, ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 0 ରହିବ। ଦେଖନ୍ତୁ, ଦିଆହେଇଛି କି ନାହିଁ? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 0 ରହିବ। ହେଲା, ତାହେଲେ ଗୁଣନୀୟକ ଗୁଡ଼ିକ କିଏ କିଏ ହେବେ 24ର? 24ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 6 ଆସିବ, 8 ଆସିବ, 12 ଆସିବ ଓ 24 ଆସିବ। ଠିକ୍ ସେହିପରି ଆମେ ଅନ୍ୟ ଉଦାହରଣ ମଧ୍ୟ ନେଇପାରିବା। ଦେଖିବା, ଆମ ମନରୁ ଗୋଟେ ଅନ୍ୟ ସଂଖ୍ୟାଟି ଆମେ ନେବା। ସଂଖ୍ୟାଟି ଯଦି ଆମେ ନେବା, କେଉଁ ସଂଖ୍ୟାକୁ ନେଇପାରିବା? ଆମ ହିସାବରେ ଆମେ ଗୋଟେ ସଂଖ୍ୟା ନେବା। ଦେଖନ୍ତୁ, ଆମେ କ'ଣ କରିବା ନା ଆମେ ଗୋଟେ ସଂଖ୍ୟାଟି ନେବା 16। ହେଲା, ଆମେ ସଂଖ୍ୟାଟି ନେବା 16। ଦେଖନ୍ତୁ, ଗୋଟେ ସଂଖ୍ୟାଟି ଅଛି 16। ଏଇ 16କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ପ୍ରଥମେ ଏଇ 16 କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା? ଦେଖନ୍ତୁ, 1 ଓ 16କୁ ଗୁଣିଲେ ଆମେ 16 ପାଇବା। 2 ଓ 8କୁ ଗୁଣିଲେ ଆମେ 16 ପାଇବା। 3କୁ ଗୁଣିଲେ, କୌଣସି ସଂଖ୍ୟା ଦ୍ୱାରା ଗୁଣିଲେ 16 ହେବ ନାହିଁ, ତେଣୁ 3 16ର ଗୁଣ ମାନେ ଗୁଣନୀୟକ ହେବ ନାହିଁ। 4କୁ ଯଦି ଆମେ 4ରେ ଗୁଣିବା, ତାହେଲେ 16 ମିଳିବ। 5କୁ କୌଣସି ସଂଖ୍ୟାରେ ଗୁଣିଲେ ମଧ୍ୟ 16 ହେବ ନାହିଁ, ତେଣୁ 5 16ର ଗୁଣନୀୟକ ହୋଇପାରିବ ନାହିଁ। 6କୁ କୌଣସି ସଂଖ୍ୟାରେ ଗୁଣିଲେ ମଧ୍ୟ 16 ପାଇପାରିବା ନାହିଁ, ତେଣୁକରି 16 ମଧ୍ୟ ଗୋଟେ ଗୁଣନୀୟକ ହେବ ନାହିଁ। ସରି, 6 ମଧ୍ୟ 16ର ଗୁଣନୀୟକ ହେବ ନାହିଁ। 7, 8, 8 ହୋଇପାରିବ। 8କୁ ଯଦି ଆମେ ଏଠି ଗୁଣି ସାରିଲେନି, 8କୁ 2ରେ ଗୁଣା ସରିଛି, ତେଣୁ ଆଉ କିଏ ହେଇପାରିବ? ଆଉ କୌଣସି ସଂଖ୍ୟା ଏମିତି ମିଳିବ ନାହିଁ ଯିଏ କି ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 16 ହେବ। ତେଣୁକରି 16ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି ପ୍ରଥମେ 1, ପ୍ରଥମେ କିଏ ଆସିବ? 1, ତାପରେ ଆସିଲା 2, ତାପରେ ଆସିଲା 4, ତାପରେ ଆସିଲା 8, ତାପରେ ଆସିଲା 16। ହେଲା, ଆଉ କୌଣସି ସଂଖ୍ୟାକୁ ଗୁଣିଲେ ମଧ୍ୟ 16 ମିଳିବ ନାହିଁ। ତେଣୁକରି ଆମେ ଯଦି 16କୁ ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କରିବା, ତାହେଲେ ଆମକୁ ଏଇ ମାନେ 16ଟି ପୁରା ପୁରା ଭାଗ ହୋଇଯିବ, ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 0 ରହିବ। ତାହେଲେ 16ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 4, 8, 16 ହେଲା। ଆଉ କେଉଁ ଏକ୍ଜାମ୍ପଲ ନେଇପାରିବା? ଆମେ ନେଇପାରିବା 12 କଥା ଚିନ୍ତା କରନ୍ତୁ। 12କୁ ଆମେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା? 12କୁ 1 ଗୁଣନ 2, 2 ଗୁଣନ 6, 3 ଗୁଣନ 4, 4, 4 ଗୁଣନ 3 ସରିଲା, 6 ଗୁଣନ 2। ତାପରେ ଆମେ ଲେଖିପାରିବା ଏଠି 1 ଗୁଣନ 12 କଲେ ମିଳିବ। 1 ଗୁଣନ 12 ହେଲା, 2 ଗୁଣନ 6 କଲେ ମିଳିବ 12, 3 ଗୁଣନ 4 କଲେ ମିଳିବ 12। ଯଦି ଆମେ 12କୁ 1ରେ ଭାଗ କରିବା, 12 ପାଇବା। 12କୁ 12ରେ ଭାଗ କଲେ 1 ମିଳିବ। 12କୁ 2ରେ ଭାଗ କଲେ 6 ମିଳିବ। 12କୁ 6ରେ ଭାଗ କଲେ 2 ମିଳିବ। ଏଇ 12କୁ 4ରେ ଭାଗ କଲେ, ସରି, 3ରେ ଭାଗ କଲେ 4 ମିଳିବ। 12କୁ 4ରେ ଭାଗ କଲେ 3 ମିଳିବ। ହେଲା। ଆଉ ପ୍ରତ୍ୟେକ କ୍ଷେତ୍ରରେ 0 ଭାଗଶେଷ ରହିବ, 0 ଭାଗ ଶେଷ ରହିବ। ହେଲା। ତେଣୁ 12ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 3, 4, 6 ଓ 12। ଏବେ ଆମେ ଗୁଣନୀୟକ ଯେତେ ଏକ୍ଜାମ୍ପଲ ନେଲା, ସବୁ କ୍ଷେତ୍ରକୁ ଦେଖନ୍ତୁ। ସବୁ କ୍ଷେତ୍ରରେ ଗୋଟେ କମନ ଆସୁଛି। ଗୋଟେ କମନ କ'ଣ ଆସୁଛି? ପ୍ରତ୍ୟେକ କ୍ଷେତ୍ରରେ 1 ଆସୁଛି। ପ୍ରତ୍ୟେକ କ୍ଷେତ୍ରରେ 1 ଗୁଣନୀୟକ ଆସୁଛି। ପ୍ରଥମେ 1 ଗୁଣନୀୟକ ଆସୁଛି। ଆସୁଛି ନା ନାହିଁ ଦେଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ 1 ଗୁଣନୀୟକ ଆସୁଛି, 1 ହେଲା। ଏଠି ମଧ୍ୟ ଗୁଣନୀୟକ 1 ଆସିଲା। ହେଲା। ଏଠି ମଧ୍ୟ 1 ଗୁଣନୀୟକ ଆସିଲା। ହେଲା। ଏଠି ମଧ୍ୟ 1 ଗୁଣନୀୟକ ଆସିଲା। ହେଲା। ତାହେଲେ ଆମେ ଏ ଗୁଣନୀୟକର ଫିଚର୍ସ ଗୁଡ଼ିକ ଆମେ ଦେଖିବା। ତାର କେତୋଟି ନିୟମ ଅଛି। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଲା। 1କୁ ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ରୂପେ ଲେଖିପାରିବା। ଦେଖନ୍ତୁ, ଅଛି ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ନିଜେ ମଧ୍ୟ ତାର ଗୁଣନୀୟକ ଅଛି। ଦେଖନ୍ତୁ, ଏଠି 12 ଏକ୍ଜାମ୍ପଲ ନେଇଥିଲି, 12 ଗୁଣନୀୟକ ହୋଇଛି। ହେଲା। ଠିକ ସେହିପରି ଆମେ ଏଠି 16 ନେଇଥିଲେ ଗୁଣନୀୟକ ହିସାବରେ, ସରି, 16କୁ ସଂଖ୍ୟା ହିସାବରେ ନେଇଥିଲା, ସେ ନିଜେ ଗୁଣନୀୟକ ହୋଇଛି। ହେଲା। ଠିକ ସେମିତି ପ୍ରଥମେ 24କୁ ନେଇଥିଲେ, 24 ଏକ୍ଜାମ୍ପଲ ହିସାବରେ ନେଇଥିଲେ, 24 ମଧ୍ୟ ତାର ଗୁଣନୀୟକ ରୂପରେ ରହିଛି। ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣନୀୟକ ହୋଇପାରିବ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ଏଇ କେତୋଟି କଥାକୁ ଆପଣମାନେ ମନେ ନିଶ୍ଚୟ ରଖିବେ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୋଇଥାଏ। ତାହେଲେ ଯେତୋଟି ସଂଖ୍ୟା ଆମେ ନେଲା, ସେଇ ସଂଖ୍ୟା ଗୁଡ଼ିକ ନିଜ ନିଜର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେବେ ଓ ପ୍ରତ୍ୟେକ କ୍ଷେତ୍ରରେ ଶୂନ ଭାଗଶେଷ ରହିବ। ହେଲା। ଦେଖନ୍ତୁ, ଗୋଟିଏ ସଂଖ୍ୟାର ଗୁଣନୀୟକ ସେ ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ଗୁଣନୀୟକ ଗୁଡ଼ିକ ଦେଖନ୍ତୁ, ଗୁଣନୀୟକ ଗୁଡ଼ିକ ଗୋଟିଏ ସଂଖ୍ୟା ଯେଉଁଠି ଆମେ 12 ନେଲା, 12 ଉଦାହରଣ ହିସାବରେ ନେଲା, 12ର ଗୁଣନୀୟକ ଗୁଡ଼ିକ 12ରୁ ସମସ୍ତେ ସାନ। ତାହେଲେ ଯୋଉ ସଂଖ୍ୟାଟା ଆମେ ଦେଖିଲା, ଗୋଟିଏ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ନିଜେ ହେବ ଓ ତାଠାରୁ ହେଲା ମାନେ ଅନ୍ୟ ସବୁ ସମସ୍ତ ତାଠାରୁ ସାନ ହେବେ। ହେଲା। ଗୋଟିଏ ସଂଖ୍ୟାର ଗୁଣନୀୟକ କ'ଣ ହେବ? ସେ ସଂଖ୍ୟା ନିଜେ ହେବ, ସେ ସଂଖ୍ୟା ନିଜେ ହେବ ଓ ତାଠାରୁ ସାନ ହେବ। ସମସ୍ତେ ସାନ ଅଛନ୍ତି ଦେଖନ୍ତୁ। ହେଲା। ତାହେଲେ ଆଶା କରେ ଗୁଣନୀୟକ ବିଷୟରେ ଆପଣମାନେ ସମ୍ୟକ ଧାରଣା ପାଇସାରିଥିବେ। ଏବେ ଆମେ ମୌଳିକ ସଂଖ୍ୟା ଆଲୋଚନା କରିବା। ମୌଳିକ ସଂଖ୍ୟା ଆମେ କାହାକୁ କହିବା? ମୌଳିକ ସଂଖ୍ୟା। ତାହେଲେ ଆମେ ଗୁଣନୀୟକ ବାହାର କରିବା ପଦ୍ଧତି ଆମେ ଦେଖନ୍ତୁ। ପ୍ରଥମେ ଆମେ 1ରୁ ଆରମ୍ଭ କରିବା। 1କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ, କେଉଁ କେଉଁ ସଂଖ୍ୟା ଦୁଇଟି ଗୁଣନ କଲେ ଆମେ 1 ପାଇବା? 1 ଓ 1 ହେଲା, ଆଉ 1 ପାଇବା। ଆଉ କୌଣସି ସଂଖ୍ୟା ଗୁଣନ କଲେ ଆମେ 1 ପାଇପାରିବା ନାହିଁ। ତେଣୁକରି 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। 2ର କେତୋଟି ଗୁଣନୀୟକ ଅଛି? 1 ଆଉ 2 ହେଲା।
1 ଓ 2 ଗୁଣନ କଲେ ଆମେ କ'ଣ ପାଇବା? 2 ପାଇବା। 3ର ଗୁଣନୀୟକ କେତୋଟି ଅଛି? 1 ଗୁଣନ 3, 1 ଓ 3 ହେଲା। ଏଇଠି ମଧ୍ୟ ଦୁଇଟି, ଏଇଠି ଗୋଟିଏ, ଏକଟି, ଏଇଠି ଦୁଇଟି, ଏଇଠି କେତେଟି? ଏଇଠି ବି ଦୁଇଟି। 4ରେ କେତୋଟି ଗୁଣନୀୟକ ଅଛି? 1, 2 ଓ 4, 1, 2 ଓ 4, ଏଥିରେ ତିନିଟି ଅଛି, ତିନିଟି ହେଲା। 5ର କେତୋଟି ଗୁଣନୀୟକ ଅଛି? 1 ଓ 5 ହେଲା, ଏଇଠି ଦୁଇଟି। 6ରେ କେତୋଟି ଗୁଣନୀୟକ ଅଛି? 1, 2, 3 ଆଉ ସେ ନିଜେ 6 ହେଲା। 1, 2, 3, 4ଟି, 4ଟି ଗୁଣନୀୟକ। ଅର୍ଥାତ୍ ଆମେ ଏଠି ସଂଜ୍ଞାଟିକୁ ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଆମେ ତାହାକୁ କ'ଣ କହିବା? ତାହାକୁ ମୌଳିକ ସଂଖ୍ୟା କହିବା। ହେଲା, କହିଛି ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଅଛି, ଦେଖନ୍ତୁ ଗୋଟିଏ 1 ହେଲା, ଓ ଅନ୍ୟଟି ସେ ହେଲା, ଅନ୍ୟଟି ସେ ନିଜେ, ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯିବ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେ ସଂଖ୍ୟା ନିଜେ, ତାହାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ ଏଠି ମୌଳିକ ସଂଖ୍ୟା କିଏ କିଏ ଆସିଲେ? ଦୁଇଟି ଗୁଣନୀୟକ, ଏଠି ଦୁଇଟି ଗୁଣନୀୟକ ଦେଖନ୍ତୁ, 2ର ଦୁଇଟି ଗୁଣନୀୟକ, 3ର ଦୁଇଟି ଗୁଣନୀୟକ ଆଉ 5ର ଦୁଇଟି ଗୁଣନୀୟକ। ତେଣୁକରି 2, 3 ଓ 5 ଏ ତିନି ଜଣ ଗୋଟେ ଗୋଟେ ମୌଳିକ ସଂଖ୍ୟା ହେବେ। ଆଗକୁ ଆଉ କିଏ ଅଛି? 7। 7ର କେତୋଟି ଗୁଣନୀୟକ ଅଛନ୍ତି? 1 ଓ 7 ହେଲା, 1 ଓ ସେ ନିଜେ, ତେଣୁକରି 7 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେବେ। 8ର ଗୁଣନୀୟକ ଗୁଡ଼ିକ ଦେଖନ୍ତୁ, 1, 2, 4, 8 ହେଲା, ଏହାର 4ଟି ଗୁଣନୀୟକ ଅଛି, ତେଣୁକରି 8 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ଆଉ କ'ଣ ଲେଖିପାରିବା? 9, 9ର 1, 3 ଆଉ 9, 10ର 1, 2 ଆଉ ରହିଲା 5 ଆଉ 10, ତେଣୁକରି ଏ ମଧ୍ୟ ମୌଳିକ ସଂଖ୍ୟା ନୁହେଁ। 11ର ଦେଖିବା, 1 ଓ 11 ହେଲା, ତେଣୁକରି ଏହାର ମଧ୍ୟ ଦୁଇଟି ଗୁଣନୀୟକ ଅଛି, 11 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ହେବେ। ବାକି ଯାହା ସଂଖ୍ୟା ଆମେ ଦେଖିଲେ, ଏଇଠି ଆମେ କ'ଣ ଦେଖିଲେ? କେତୋଟି ସଂଖ୍ୟା ଆମେ ଦେଖିଲେ? ଦେଖନ୍ତୁ, ଏଠି ଆମେ ଦେଖିଲେ 4 ଯାହାର ତିନିଟି ଗୁଣନୀୟକ, 6 ଯାହାର ଚାରିଟି ଗୁଣନୀୟକ, ଏଠି ଆମେ ଦେଖିଲେ 8 ଯାହାର ଚାରିଟି ଗୁଣନୀୟକ, ଏଟା ଦେଖିଲେ 9 ଏହାର ତିନିଟି ଗୁଣନୀୟକ ହେଲା, ଆଉ ଏଠି ଦେଖିଲେ ଆମେ 10 ଯାହାର ଏଇଠି ମଧ୍ୟ ଚାରିଟି ଗୁଣନୀୟକ ଅଛି ହେଲା। ଯାହାର ଦୁଇଟି ଗୁଣନୀୟକ ଅଛି ସେମାନେ ତ ମୌଳିକ ସଂଖ୍ୟା ହୋଇଗଲେ, କିନ୍ତୁ ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି ହେଲା, ଯୌଗିକ ସଂଖ୍ୟାକୁ ଦେଖନ୍ତୁ, ଯୌଗିକ ସଂଖ୍ୟାର ସଂଜ୍ଞାଟିକୁ ଦେଖନ୍ତୁ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଯୌଗିକ ସଂଖ୍ୟା ଆମେ ଦେଖିଲେ 4 ଅଛି, 6, 8, 9, 10, 12, 14, 15, 16, 18, 20, 21, 22, ଆଗକୁ ଏମିତି ବହୁତ ଗୁଡ଼ିଏ ଯୌଗିକ ସଂଖ୍ୟା ରହିଛି ହେଲା। ଯୌଗିକ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ହେଲେ ଆମେ ଯୌଗିକ ସଂଖ୍ୟା କହିବା। ଦେଖନ୍ତୁ ଯମଜ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ମାତ୍ର ଗୋଟିଏ ଯୌଗିକ ସଂଖ୍ୟା ଥିବ ହେଲା, ତାହାକୁ ଯମଜ ମୌଳିକ ସଂଖ୍ୟା ବୋଲି ଆମେ କହିବା। ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଲେଖିଦେବା ହେଲା, ଗଣନ ସଂଖ୍ୟା ଗୁଡ଼ିକୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ହେଲା, 21, ଏମିତି ଆଉ ବହୁତ ଗୁଡ଼ିଏ ଆମେ ସଂଖ୍ୟା, ଆମେ ଅସଂଖ୍ୟ ଗଣନ ସଂଖ୍ୟା ଲେଖିପାରିବା। ଏଥିମଧ୍ୟରୁ ଆମେ କ'ଣ କରିବା? ମୌଳିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲେଇଦେବା। ମୌଳିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲେଇଦେବା। ଦେଖନ୍ତୁ, ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଗୋଲ ବୁଲେଇଦେବା ହେଲା। ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଗୋଲ ବୁଲେଇଦେବା ହେଲା। ଦେଖନ୍ତୁ, ଏଠାରେ କିଏ କିଏ ଅଛନ୍ତି ଆମେ ଦେଖିଦେବା। ଏଇ ଦେଖନ୍ତୁ, ଏଠି ଅଛି 3, ଏଠି ଅଛି 5, ତା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଅଛି ସେ ହେଉଛି 4। ତେଣୁକରି 3 ଓ 5କୁ ଆମେ ଗୋଟିଏ ଯମଜ ମୌଳିକ ସଂଖ୍ୟା, ଦୁଇଟି ଯମଜ ମୌଳିକ ସଂଖ୍ୟା କହିବା। 4 ଅଛି ନା, ଦେଖନ୍ତୁ, ତେଣୁ ଗୋଟେ ଯୋଡ଼ି ଲେଖି ଦିଆଯାଇଛି। 3 ଓ 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, ତା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଅଛି। ତେଣୁକରି 3 ଓ 5କୁ ଗୋଟେ ଗୋଟିଏ ଯମଜ ମୌଳିକ ସଂଖ୍ୟା ଆମେ କହିବା। ଠିକ ସେହିପରି 5, ଏଠି ଅଛି 5 আর ଏଠି ଅଛି 7, ତା ମଝିରେ 6 ରହିଯାଇଛି। ହେଲା, 6 ଗୋଟିଏ ଯୌଗିକ ସଂଖ୍ୟା। ତେଣୁକରି 5 ଓ 7 ଏମାନେ ମଧ୍ୟ ଗୋଟେ ଗୋଟେ କ'ଣ ହେବେ? ଯମଜ ମୌଳିକ ସଂଖ୍ୟା ହେବେ। ଆଗକୁ ଧ୍ୟାନ ଦିଅନ୍ତୁ, ଏଠାରେ ଅଛି 11 ଆଉ ଏଠି 13, ତା ମଝିରେ ଗୋଟିଏ ସଂଖ୍ୟା ଅଛି 12, ଯିଏକି ଯୌଗିକ ସଂଖ୍ୟା ଅଟେ। ତେଣୁକରି 11 ହେଲା, ତେଣୁକରି କିଏ କିଏ? 11 ଓ 13 ଏମାନେ ମଧ୍ୟ ଗୋଟେ ଗୋଟେ କ'ଣ ହେବେ? ଯମଜ ମୌଳିକ ସଂଖ୍ୟା ହେବେ। 11 ଓ 13 ଏଇ ଦୁଇ ଜଣ ମଧ୍ୟ ଗୋଟେ ଗୋଟେ ଯମଜ ମୌଳିକ ସଂଖ୍ୟା ହେବେ। ଆଉ କିଏ ଦେଖନ୍ତୁ, ଏଠି 17 ଅଛି ଆଉ 19 ଅଛି, 17 ଅଛି ଓ 19 ଅଛି, ଏମାନେ ମଧ୍ୟ ଗୋଟେ ଗୋଟିଏ ଯମଜ ମୌଳିକ ସଂଖ୍ୟା ହେବେ। 17 ଓ 19 ଗୋଟେ ଗୋଟେ ଯମଜ ମୌଳିକ ସଂଖ୍ୟା ହେବେ। ମୌଳିକ ସଂଖ୍ୟା କଥା ଯଦି ଆମେ ବିଚାର କରିବା 1ରୁ 100 ମଧ୍ୟରେ, ଦେଖନ୍ତୁ କେତୋଟି ମୌଳିକ ସଂଖ୍ୟା ଆମେ ଏଠି ଲେଖିଦେଇଛୁ। ହେଲା, 2 ଅଛି ଟିକେ, ହେଲା କିଏ ଅଛି? 2 ଅଛି, 3 ଅଛି, 5, 7, 11, 13, 17, 19, 23, 29, ଆଗକୁ ଆଗକୁ ଏମିତି ବହୁତ ଗୁଡ଼ିଏ କ'ଣ ଅଛି, ମାନେ 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତାକୁ ମନେ ରଖନ୍ତୁ, ମୌଳିକ ସଂଖ୍ୟା ଅଛି କେତେ ଭିତରେ? 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ଓ 1ରୁ 50 ମଧ୍ୟରେ, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ହେଲା, ଆଗକୁ ଆମେ ଦେଖିବା କ'ଣ ଯମଜ ମୌଳିକ ସଂଖ୍ୟା କଲା। ଏବେ ଦେଖନ୍ତୁ ଗୁଣିତକ। ହେଲା, ଏବେ ଆମେ କ'ଣ ପଢିବା? ଗୁଣିତକ। ଗୁଣିତକ କାହାକୁ କହିବା? କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ, ଅର୍ଥାତ୍ ଏଇ ଗଣନ ସଂଖ୍ୟା ଗୁଣିଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଏମିତି ଅସଂଖ୍ୟ ସଂଖ୍ୟା ଅଛି। ଅସଂଖ୍ୟ ଗୋଟିଏ ସଂଖ୍ୟା ଆମେ ନେଲା 7, 7ରେ ଯଦି ଆମେ 1 ଗୁଣିବା 7 ପାଇବା, 7ରେ ଯଦି ଆମେ 2 ଗୁଣିବା କେତେ ପାଇବା? 14 ପାଇବା। 7ରେ ଯଦି ଆମେ ଏଠି 2 ଗୁଣିଦେବା, ଏଠି ଆମେ 3 ଗୁଣିଦେବା, କେତେ ପାଇବା? 21। 7ରେ ଯଦି ଆମେ 4 ଗୁଣି ପାଇବା 28 ହେବା। ଏମିତି ଏମିତି ବହୁତ ଗୁଡ଼ିଏ ସଂଖ୍ୟା, ସବୁ ସଂଖ୍ୟା ଯଦି ଆମେ 7ରେ ଗୁଣି ଗୁଣି ଯିବା ତାହେଲେ ହେଲା ଗୁଣିଲେ ଯେଉଁ ଗୁଣିତକ, ସେ ଯେଉଁ ଗୁଣଫଳ ମିଳିବ, ହେଲା ସେଇ ଗୁଣଫଳ ଉକ୍ତ ସଂଖ୍ୟାର ଗୋଟେ ଗୋଟେ ଗୁଣିତକ ହେବେ, ସେଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ ହେବେ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଆମେ 3କୁ ଯଦି 1ରେ ଗୁଣିବା 3 ପାଇବା, 3କୁ ଯଦି ଆମେ 2ରେ ଗୁଣିବା 6 ପାଇବା, 3କୁ ଯଦି ଆମେ 3ରେ ଗୁଣିବା 9 ପାଇବା, 3କୁ ଯଦି ଆମେ 4ରେ ଗୁଣିବା କେତେ ହେବ? 12 ପାଇବା, 3କୁ ଯଦି ଆମେ 5ରେ ଗୁଣିବା 15 ପାଇବା। ତାହେଲେ 3ର ଗୁଣିତକ ଗୁଡ଼ିକ କିଏ ହେଲେ? 3, 6, 9, 12, 15, ଏମିତି ଆଗକୁ ଆଗକୁ ଗୁଣନ କରିଗଲେ ନୂଆ ନୂଆ ସଂଖ୍ୟା ପାଇ ପାଇ ଯିବା। ହେଲା, ତାହେଲେ କ'ଣ ହେଲା? ଡେଫିନେସନଟି ଦେଖନ୍ତୁ। ଡେଫିନେସନଟି ଲେଖା ହେଇଛି କ'ଣ? କୌଣସି ସଂଖ୍ୟାରେ 1, 2, 3, 4, 5, 6, 7, 8 ଏଇ ସଂଖ୍ୟା ଗୁଡ଼ିକ ଗୁଣି ଗୁଣି ଗଲେ ଯେଉଁ ଗୁଣଫଳ ମିଳେ ସେହି ଗୁଣଫଳ ଗୁଡ଼ିକ ଉକ୍ତ ବା ସେହି ସଂଖ୍ୟାର, ହେଲା, ସେହି ସଂଖ୍ୟାର ଗୁଣିତକ କୁହାଯିବ। ଯେମିତି ଆମେ 7ର ଉଦାହରଣ ହେଲା, 7କୁ ଯଦି 1 ଗୁଣିଲେ ଗୁଣଫଳ 7 ହେଉଛି, 7ରେ 2 ଗୁଣିଲେ ଗୁଣଫଳ 14 ହେଉଛି। ତେଣୁକରି 7ର ଗୁଣନୀୟକ କିଏ କିଏ ହେବେ? 7 ହେବ, 14 ହେବ ଆଉ 21, ଏମିତି ଆଗକୁ ଆଗକୁ ବଢ଼ି ଯିବ, 28, ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ହେଲା, ତାହେଲେ ଗୁଣିତକ କଥା ଆମେ ବିଚାର କରିବା। ଦେଖନ୍ତୁ, ଗୁଣିତକ ବିଷୟରେ କେତୋଟି କଥା ଏଠି ଲେଖା ହେଇଛି। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ବିଷୟରେ ଆପଣ ଦେଖନ୍ତୁ, ଗୁଣନୀୟକ ଅସଂଖ୍ୟ ମିଳୁ ନାହିଁ, ଗୁଣନୀୟକ ସୀମିତ ସଂଖ୍ୟକ ମିଳୁଛି। ଗୁଣନୀୟକ ହେଲା ଗୋଟିଏ ସଂଖ୍ୟାର ଗୁଣନୀୟକ କେତୋଟି ଅଛି? ସୀମିତ ସଂଖ୍ୟକ। ଏହାକୁ ମନେ ରଖନ୍ତୁ, ଗୁଣନୀୟକ ସୀମିତ ସଂଖ୍ୟକ ମିଳେ, ଗୋଟିଏ ସଂଖ୍ୟାର ଗୁଣନୀୟକ ସୀମିତ ସଂଖ୍ୟକ ଆସେ। ହେଲା, ଗୋଟେ ସଂଖ୍ୟାର ଗୁଣନୀୟକ ସୀମିତ ସଂଖ୍ୟକ ଆସିଥାଏ, କିନ୍ତୁ ଗୁଣିତକ ଅସଂଖ୍ୟ ଆସିଥାଏ। ଗୁଣିତକ ଅସଂଖ୍ୟ ଆସିଥାଏ, ଗୁଣନୀୟକ ସୀମିତ ସଂଖ୍ୟକ ଆସିଥାଏ। ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣିତକ ହେବ। ହେଲା, ପ୍ରତ୍ୟେକ ସଂଖ୍ୟା ନିଜର ଗୋଟେ ଗୁଣିତକ ହେବ। ଯେମିତି ଆମେ 7ର ଉଦାହରଣ ନେଲା, 7କୁ 1ରେ ଗୁଣିଲେ 7 ପାଉଛୁ, 7କୁ 2ରେ ଗୁଣିଲେ 14 ପାଉଛୁ, 7କୁ 3ରେ ଗୁଣିଲେ 21 ହେଉଛି। ହେଲା, ତ 7ର ଗୁଣନୀୟକ ଗୁଡ଼ିକ କିଏ କିଏ? 7, 14, 21, ଆଗକୁ ଗଲେ 28। ହେଲା, ତାପରେ 7 7 4 7 ପଞ୍ଚା 35, ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକ 7, 14, 21, 28, 35, ଏମାନେ ସମସ୍ତେ 7ର ଗୋଟେ ଗୋଟେ ଗୁଣନୀୟକ। ତାହେଲେ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣିତକ। ପ୍ରତ୍ୟେକ ସଂଖ୍ୟା 7 ତାର ନିଜର ଗୋଟେ ଗୁଣିତକ ହେଲା କି ନାହିଁ? ହେଲା। ପ୍ରତ୍ୟେକ ଗୋଟିଏ ସଂଖ୍ୟା ନିଜର ସବୁଠାରୁ ସାନ ଗୁଣିତକ ହେଲା। ସବୁଠାରୁ ସାନ ଗୁଣିତକ ସେ ନିଜେ ହେଲା। ସବୁଠାରୁ ସାନ ଗୁଣିତକ ସେ ନିଜେ ଓ ସବୁଠାରୁ ବଡ଼ ଗୁଣିତକ କହିହେବ ନାହିଁ। ଆଗକୁ ବଢ଼ି ବଢ଼ି ଚାଲିବ, ସବୁଠାରୁ ବଡ଼ ଗୁଣିତକ ମିଳିବ ନାହିଁ। କିନ୍ତୁ ସବୁଠାରୁ ବଡ଼ ଗୁଣନୀୟକ କହିହେବ। ସବୁଠାରୁ ବଡ଼ ଗୁଣନୀୟକ ସେ ନିଜେ, ସେ ସଂଖ୍ୟାଟି ନିଜେ। ଆମେ ଆଗରୁ ଏକ୍ଜାମ୍ପଲ ନେଇଥିଲା। ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ନିଜେ କିମ୍ବା ତାଠାରୁ ଅଧିକ ହୋଇଥାଏ। ହେଲା, ଗୋଟିଏ ସଂଖ୍ୟାର ଗୁଣିତକ ସେ ସଂଖ୍ୟା ନିଜେ କିମ୍ବା ତାଠାରୁ ଅଧିକ ହୋଇଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। 1ର ଗୁଣିତକ ସବୁ ସଂଖ୍ୟା ହେବ, 1, 2, 3, 4, 5, ଏମିତି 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 ସବୁ ସଂଖ୍ୟା 1ର ଗୋଟେ ଗୋଟେ ଗୁଣିତକ ହେବ। ହେଲା, ଯେଉଁ ସଂଖ୍ୟା 2ର ଗୁଣିତକ ସେଇ ସଂଖ୍ୟା ଯୁଗ୍ମ ହେବ। ଅର୍ଥାତ୍ ଯେଉଁ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ 2ରେ ଭାଗ କରାଯାଇ ପାରିବ, ଯିଏ 2ର ଗୁଣିତକ ସେ 2ରେ ନିଶ୍ଚିତ ଭାବରେ ଭାଗ ହେବ। ହେଲା, ଯେଉଁ ସଂଖ୍ୟା 2ର ଗୁଣିତକ ସେଇ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ। କିଏ କିଏ ହେଇଯିବେ? 2 ହେବ, 4 ହେବ, 6, 8, 10, 12 ଇତ୍ୟାଦି। ଏ ସମସ୍ତେ 2ରେ ଭାଗ ହେବେ। ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ ସେଇ ସଂଖ୍ୟା ଅଯୁଗ୍ମ ଅଟେ। ଅର୍ଥାତ୍ 3, 1 ଗୋଟେ, 1 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। 3, 5, 7, 9, 11, 13, 15, ଏମାନେ ସମସ୍ତେ ଯେଉଁ ଅଯୁଗ୍ମ ସଂଖ୍ୟା ଅଟନ୍ତି। ଏମାନେ 2ର ଗୁଣିତକ ନୁହନ୍ତି। କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ନାହିଁ। ହେଲା, ଆମେ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କହିପାରିବା ନାହିଁ। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ଏହାକୁ ଦେଖି ଉପକୃତ ହେବେ ଓ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଗୋଟେ ଉତ୍ସାହ ମିଳିବ। ଧନ୍ୟବାଦ।